ହାଇ ଫ୍ରେଣ୍ଡସ୍, ଓଡିଆ ନବବର୍ଷର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ଚାଲନ୍ତୁ ଏବେ ଯିବା ମନ୍ଦିର, କାହିଁକିନା ଯେହେତୁ ଆଜି ସଂକ୍ରାନ୍ତି ବି ଆଉ ଓଡିଆ ନବବର୍ଷ ବି। ଆମ ଗାଁରେ ଆଜି ସବୁଠୁ ବଡ଼ ମେଳା ହେଉଛି ଝାମୁ ମେଳା। ତ ଚାଲନ୍ତୁ ଯିବା ଏବେ ମନ୍ଦିର, ମା ରାମଚଣ୍ଡୀଙ୍କ ମନ୍ଦିର। ଦେଖନ୍ତୁ, ପଛପଟେ ପୁରା ଏମିତି ସଜ୍ଜିତ ହେଇଛି। ସେଇଠି ଆମର ଗାଁର ମନ୍ଦିର ଅଛି। ତ ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ଆଉ ଆସିବା।
ଆମ ଗ୍ରାମର ଗ୍ରାମ ଦେବତୀ ହେଉଛନ୍ତି ମା ରାମଚଣ୍ଡୀ। ତେଣୁକରି ଗାଁର ଷ୍ଟାର୍ଟିଂରେ ହିଁ ତାଙ୍କ ମନ୍ଦିର ଅଛି। ଚାଲନ୍ତୁ ଯିବା ମନ୍ଦିରକୁ ଆଉ ଦର୍ଶନ କରିବା। ଆଜି ବହୁତ ସାରା, ମାନେ ଭାବନ୍ତୁ କି 5-10 ଖଣ୍ଡ ଗାଁର ଲୋକମାନେ ଏଠି ଆସିକି ଏକାଠି ହୁଅନ୍ତି ଆଉ ସଂକ୍ରାନ୍ତିର ପର୍ବକୁ ସେଲିବ୍ରେଟ୍ କରନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଠି ଆଜି ଆମର ମେଳା, ପାଖାପାଖି 5ରୁ 6 ଦିନ ମେଳା ଚାଲିବ। ତ ଲୋକମାନେ ବହୁତ ଏନ୍ଜୟ କରନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ଏନ୍ଜୟ କରନ୍ତି। ରାତିରେ ଯାତ୍ରା ଫାତ୍ରା ଦେଖିକି ସେମାନେ ଘରକୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ଏଠି ଯେଉଁ ପିଲାମାନଙ୍କୁ ଏଠି ଦେଖୁଛନ୍ତି, ଯେଉଁମାନେ ବସିଛନ୍ତି, ସଜବାଜ ହେଇକି ଠିଆ ହେଇଛନ୍ତି, ଏଇ ଯେଉଁ ପିଲାମାନେ, ଏମାନେ ନିଆଁରେ ଚାଲିବେ। ଝାମୁ ଯାତ୍ରାରେ ଯେଉଁ ନିଆଁରେ ଚାଲନ୍ତି ଠାକୁରଙ୍କୁ ମୁଣ୍ଡରେ ରଖିକିନା, ତ ସେମାନେ ଏବେ ନିଆଁରେ ଚାଲିବେ। ଦେଖନ୍ତୁ କେତେ ସାରା ଲୋକ ଏଠି, ପୁରା ମୁଣ୍ଡ ଖରାପ ଗରମକୁ ମୁଣ୍ଡ ଖରାପ ଭିଡ଼। ମାନେ ମୁଁ ମୋ ଯେତେ ବଡ଼ ବି ମୁଁ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଝାମୁ ଯାତ୍ରା ଦେଖିନଥିଲି। କାହିଁକି ନା ମୁଁ ଏଇଥିପାଇଁ ଆସେନି ଯେ ପ୍ରଥମତଃ ବହୁତ ଜୋରେ ଖରା ଟାଇମ୍ରେ ଏଇ ପ୍ରୋଗ୍ରାମଟା ହୁଏ। ସେକେଣ୍ଡ ଥିଙ୍ଗ, ବହୁତ ଭିଡ଼, ପ୍ରବଳ ଭିଡ଼ରେ ଆମେ ଦେଖି ହିଁ ପାରୁନା ଯେ ଝାମୁ ଯାତ୍ରାଟା କେମିତି ହୁଏ, ନିଆଁ ଉପରେ ସେମାନେ କେମିତି ଚାଲନ୍ତି, କେମିତି କ'ଣ ହୁଏ, ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନଥିଲି। ତ ଆଜି ବହୁତ କଷ୍ଟ କରି ମୁଁ ମୋ ଭଉଣୀ ସହିତ ଯାଇଥିଲି ଆଉ ଗୋଟେ ଉଚ୍ଚ ସ୍ଥାନରେ ଠିଆ ହେଇକି ଆମେ ସବୁ ଲୋକମାନଙ୍କୁ ଦେଖୁଥିଲୁ ୱିଥ୍ କେତେବେଳେ ସେଇଟା ଷ୍ଟାର୍ଟ ହେବ। ସେଥିପାଇଁ ଆମେ ପୁରା ବେସବ୍ରି ସେ ଇନ୍ତଜାର କରୁଥିଲୁ। ଆଉ ଏଇଠି ମା ଏବେ 7 ଥର ବୁଲିବେ ବେଢ଼ା। ତ ମା ଏବେ ତାଙ୍କର ପାଲିଙ୍କିରେ ଏବେ ବୁଲିବା ଷ୍ଟାର୍ଟ କରିଦେଇଛନ୍ତି। ସେଭେନ୍ ଟାଇମ୍ ସେମାନେ ସେ ବୁଲିବା କଥା, ବଟ୍ ଏତେ ଭିଡ଼ ଥିଲା ଯେ ମା ମାନେ ବୁଲି ପାରୁନଥିଲେ। ତ 5 ଥର ବୁଲିକି 5 ଥରରେ ଏଣ୍ଡ କରିଥିଲେ ତାଙ୍କର ଯେଉଁ ବେଢ଼ା ବୁଲିବା। 5 ଥର ବେଢ଼ା ବୁଲିଲା ପରେ ଦେଖନ୍ତୁ, ଏମାନେ ଯେଉଁମାନେ ମୁଣ୍ଡରେ ମୁଣ୍ଡେଇକି ଆସୁଛନ୍ତି, ଏମାନେ ଏବେ ଚାଲିବେ, ସେ ନିଆଁ ଉପରେ ଚାଲିବେ। ନର୍ମାଲି ତ ନିଆଁ ଉପରେ ଚାଲନ୍ତି ଅଙ୍ଗାର ଉପରେ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଆଗରୁ ବି ଜାଣିଥିଲି ଯେ ଆମ ଗାଁରେ ବି ଯେଉଁ ଝାମୁ ଯାତ୍ରା ହୁଏ, ସେ ଝାମୁରେ ଯେଉଁ ମାନେ ଠାକୁର ଯେଉଁ ଇଏ କରନ୍ତି, ଚାଲନ୍ତି, ଅଙ୍ଗାର ଉପରେ ହିଁ ଚାଲନ୍ତି। ବଟ୍ ମୁଁ ଆଜି ଦେଖିଲି ଯେ ସେଇଟା ନଡ଼ିଆର ଯେଉଁ ପତ୍ର, ସେ ସେଇଟା ନିଆଁ ଲଗେଇଲେ ଆଉ ତାରି ଉପରେ ହିଁ ଚାଲିଲେ। ଦୁଇପଟେ ଦୁଇଟା ପାଣି ଥାଏ, ଏପଟେ ଗାଡ଼ି ପାଣିରେ ଗୋଡ଼ ବୁଡ଼େଇକି ନିଆଁ ଉପରେ ଚାଲିବେ, ପୁଣି ସେପଟେ ବି ପାଣି ଥାଏ, ପୁଣି ଗୋଡ଼ ବୁଡ଼େଇକି ପୁଣି ଚାଲିକି ଆସିବେ। ତ ଏମିତି ତିନି ଚାରି ଥର ଏମିତି ତ ସେମାନେ ଚାଲିବେ, ତାପରେ ତାଙ୍କର ଝାମୁ ଯାତ୍ରା ସମାପ୍ତ ହେବ। ପାଖାପାଖି 3 ଘଣ୍ଟା ୱେଟ୍ କରିସାରିଲା ପରେ ଏ କାର୍ଯ୍ୟକ୍ରମ ଅଧଘଣ୍ଟା ପାଖାପାଖି ଚାଲିଥିଲା। ଆଉ ଅଧଘଣ୍ଟା ଏସବୁ ଦେଖି ସାରିଲା ପରେ ଆମେ ବହୁତ ଗରମ ଫିଲ୍ କରିଥିଲୁ। ଆକ୍ଚୁଆଲି ବହୁତ ଗରମ ବି ହେଉଥିଲା। ତ ଆମେ ଜଲ୍ଦି ଜଲ୍ଦି ଏଇଟା ସାରିକିନା ଆମେ ଚାଲି ଆସିଲୁ ଘରକୁ। ଆଉ ଆଜିର ଭିଡ଼ିଓ ମୋର ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Bye bye.